କରିଛନ୍ତି। ଏବିପି ଲୋକ ଆଉ ବିଜେପି ଲୋକ ମିଳିମିଶି ସମସ୍ତେ ଆମେ ଭଉଣୀ।
ବିଜେପି ସରକାର ଭଲ ନାହିଁ, ଏ ମୋହନ ମାଝୀ ରହିବ ନାହିଁ।
ଭାରତ ମାତା, ଇ ସରକାରକେ ଆମେ ଆଇଲା ଦିନକେ ବତେଇ ଦେମୁ। ଇ ନାରୀ ନିର୍ଯାତନାରେ ବଢ଼ାଉଥିବା, ନାରୀ ନିର୍ଯାତନାକେ ସମର୍ଥନ କରୁଥିବା।
ସୌମ୍ୟଶ୍ରୀ ଭଉଣୀ ଯୋଉ ମରିଯାଇଛି, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଏ ଯୋଉ ସବୁ ଚାଲୁଛି, ଏଇଟା ଆମେ ଦବୁନୁ କରିବାକୁ, ଏତିକି ରହିଲୁ।
କଥା କହିବାକୁ ପଇସା ପଡ଼େ ନାହିଁ, କାମ କରିବାକୁ ପଇସା ପଡ଼େ। ମୋହନ ମାଝୀ ଚାରିଥର ଏମଏଲଏ, ମୁଖ୍ୟମନ୍ତ୍ରୀ ହେଇଛନ୍ତି। ମାଗଣା ଶସ୍ତା କଥା ନ କରି ଆଇନର ଶାସନ କରନ୍ତୁ, ଲୋକ ଆସ୍ଥାଭାଜନ ହୁଅନ୍ତୁ।
ମୁଖ୍ୟମନ୍ତ୍ରୀ କହୁଛନ୍ତି ସବୁକିଛି ନିୟନ୍ତ୍ରଣ ଅଛି, ପୋଲିସ ତା କାର୍ଯ୍ୟ କରୁଛି।
ଫାଲତୁ ମିଛ କଥା, ଏ କଥାରେ 10 ପଇସା ବିଶ୍ୱାସ ନାହିଁ। ସରକାର ଆଇନ ଶୃଙ୍ଖଳା ରକ୍ଷା କରେ 100% ବିଫଳ ହେଇଛି।
ନିଶ୍ଚୟ ଆପଣ ଚିତ୍ର ଦେଖୁଥିବେ, ଯେଉଁ ଆନ୍ଦୋଳନକାରୀ ମାନେ ଥିଲେ ନବନିର୍ମାଣ ଯୁବ ଛାତ୍ର ସଂଗଠନ, ତାଙ୍କୁ ବର୍ତ୍ତମାନ ସମୟରେ ଘଉଡ଼ାଇବା ପାଇଁ ଉଦ୍ୟମ ହେଉଛି ଏବଂ ପୋଲିସ ତାଙ୍କୁ ଉଠାଇ ନେଉଛି। ନିଶ୍ଚିତ ରୂପରେ ପ୍ରତିକ୍ରିୟା ନେବା ଭାଇ।
ବୋଲେ ଭାରତ ମାତା, ଇ ସରକାରକେ ଆମେ ଆଇଲା ଦିନକେ ବତେଇ ଦେମୁ। ଇ ନାରୀ ନିର୍ଯାତନାରେ ବଢ଼ାଉଥିବା, ନାରୀ ନିର୍ଯାତନାକେ ସମର୍ଥନ କରୁଥିବା ସରକାର।
ଯେତେବେଳେ ବିଧାନସଭା ଘେରାଉ ପାଇଁ ଭାଇ ଆପଣଙ୍କୁ ପୋଲିସ ଉଠାଇ ନେଉଛି, ଭାଇ ପୋଲିସ ଉଠାଇ ନେଉଛି।
ଏମାନେ ସମସ୍ତେ ସରକାରର ଗୁଲାମ ଅଛନ୍ତି। ଏମାନେ ଚାକର, ସରକାରର ଗୁଲାମୀ କରୁଛନ୍ତି। ଏମାନଙ୍କ ଔକାତ କିଛି ନାହିଁ। ଏମାନେ ସରକାରର ଗୁଲାମୀ କରୁଛନ୍ତି। ଏମାନେ ଆମ ଝିଅକୁ ଏଇମାନେ ମାରିଛନ୍ତି। ଏବିପି ଲୋକ ଆଉ ବିଜେପି ଲୋକ ମିଳିମିଶି ସମସ୍ତେ ଆମେ ଭଉଣୀ।
ବିଜେପି ସରକାର ଭଲ ନାହିଁ, ଏ ମୋହନ ମାଝୀ ରହିବ ନାହିଁ। ଏ ମୋହନ ମାଝୀ ଛାଡ଼।
କରବାର ଅଧିକାର। ଇ ଲଢ଼େଇ ପଲ୍ଲୀରୁ ପଲ୍ଲୀ, ପଲ୍ଲୀ ମାଟିରୁ ଦିଲ୍ଲୀ ମାଟି ତକ ଲଢ଼େଇ ହବା ଆର୍ ଜୋରଦାର ହବା।
ନିଶ୍ଚିତ ଆପଣ କ୍ଷୋଭ ଶୁଣୁ, ଯେତେବେଳେ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି, ନବନିର୍ମାଣ ଯୁବକ ସଂଗଠନ କିଛି କର୍ମକର୍ତ୍ତାଙ୍କୁ ମଧ୍ୟ ପୋଲିସ ଉଠାଇ ନେଉଛି ଏବଂ ଆଉ କିଛି ନାରାବାଜି କରିବା ସହିତ ପୋଲିସ ହାତରେ ଧରାଛୁଆଁ ମଧ୍ୟ ଦେଉନାହାନ୍ତି। ଆପଣ ଦୃଶ୍ୟ ଦେଖୁଥିଲେ ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ। ନିଶ୍ଚିତ ରୂପରେ ଆଉ କିଛି ପ୍ରତିକ୍ରିୟା ନେବା। ନିଶ୍ଚିତ ରୂପରେ ଆପଣ ଦେଖୁଥିବେ, ପୋଲିସ ତାଙ୍କୁ ଅନ୍ୟପଟୁ ଏବଂ ଅପରପଟୁ ଗଳା ବାଟ ଖସିବାକୁ ଉଦ୍ୟମ ହେଉଛି। ଅର୍ଥାତ୍ ବିଧାନସଭା ଘେରିବା ପାଇଁ ତାଙ୍କର ଯେଉଁ ଉଦ୍ୟମ ରହୁଛି, ତାକୁ ସେମାନେ ରୋକିବା ପାଇଁ ସମ୍ପୂର୍ଣ୍ଣ ପୋଲିସକୁ ମଧ୍ୟ ଦେଉନାହାନ୍ତି। ଅର୍ଥାତ୍ ସେମାନଙ୍କର ଆଭିମୁଖ୍ୟ ସ୍ପଷ୍ଟ ନଜର ଆଗରେ ବସୁଛନ୍ତି।
ଏ ଯୋଉ ନାରୀ ସୁରକ୍ଷା ମିଳୁନି, ସୌମ୍ୟଶ୍ରୀ ଭଉଣୀ ଯୋଉ ମରିଯାଇଛି, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଏ ଯୋଉ ସବୁ ଚାଲୁଛି, ଏଇଟା ଆମେ ଦବୁନୁ କରିବାକୁ, ଏତିକି ରହିଲୁ।
ଭାଇ, ଗୋଟିଏ ପଟେ ବିଧାନସଭା ଘେରିବା ପାଇଁ ଆପଣଙ୍କର ଉଦ୍ୟମ, ପୋଲିସ ଆପଣଙ୍କ ରାସ୍ତା
ଭଉଣୀ ପାଇଁ, ତାଙ୍କ ପାଇଁ ତାଙ୍କ ପୋଲିସର ଭାଇ ନାହିଁ, ନା ତା ସ୍ତ୍ରୀ ନାହିଁ, ନା ତାଙ୍କ ଝିଅ ନାହିଁ। ତାଙ୍କ ପୋଲିସ ହେଲା ଯେତେବେଳେ ରେପ୍ ହେବ, ସେ କଣ କହିବେ ନାହିଁ ଗାଡ଼ି ଆରେଷ୍ଟ ହେବ? ସେଇଥିପାଇଁ ଏ ଯୁବକମାନେ ଆସିଛନ୍ତି। ନିଜ ଭଉଣୀ ନୁହଁ, ସୌମ୍ୟଶ୍ରୀ ନୁହଁ, ସାରା ଓଡ଼ିଶା ଭାରତ ବର୍ଷର ଗିରଫ ହେଲେ ବି ଆମେ ବିରୋଧ କରିବୁ ଏବଂ ଏ ଗାଡ଼ି ଛାଡ଼ କରାଯିବ ନାହିଁ। ଏ ଗାଡ଼ି ଇଞ୍ଚେ ଯାଇପାରିବ ନାହିଁ କହିଦଉଛୁ।
ଏ ଗାଡ଼ି ଆପଣ ହକ୍ ପାଇଁ ଲଢୁଛନ୍ତି, କିନ୍ତୁ ପୋଲିସ ଆପଣଙ୍କୁ କଣ୍ଠରୋଧ।
ପୋଲିସ ଆରେଷ୍ଟ ରହିବ, କାହାକୁ ଜଣକୁ ଆରେଷ୍ଟ କରି ନେଇପାରିବ ନାହିଁ, ଏଇଠି ରହିବ।
ଗାଡ଼ି ଗଡ଼ିବନି।
ଆମ ଯୁବ ଓହ୍ଲେଇବେ। କୁମାର ଏବଂ ଅନ୍ୟର ବୋଲି ଯୋଉ ନେତୃତ୍ୱ କହିଛି, ଏଠି ସଭା ହବ, ତାପରେ ଯାଇ ଯିବାକୁ କରିବେ।
ନିଶ୍ଚୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କ କହିବା କଥା ଗାଡ଼ି ଗଡ଼ିବ ନାହିଁ, ଗାଡ଼ି ଆଗକୁ ଯିବ ନାହିଁ, ଆମେ ଆନ୍ଦୋଳନ କରିବୁ, ଆମେ ସରକାରକୁ ଚେତାବନୀ ଦେବୁ। ଇଏ ନିଶ୍ଚିତ ରୂପରେ ଗୋଟେ ବଡ଼ ଦୃଶ୍ୟ ଆପଣ ଦେଖୁଛନ୍ତି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ।
ଗାଡ଼ିରୁ ଓହ୍ଲାନ୍ତୁ ଆଗ।
ଭାଇ, ଆପଣଙ୍କୁ ପୋଲିସ କଣ୍ଠରୋଧ କରୁଛି, ପୋଲିସ ଆପଣଙ୍କୁ ଅଟକାଉଛି।
ଆଜ୍ଞା, ଏଇଟା ଗୋଟେ ବହୁତ ଦୁଃଖ ବିଷୟ। ସାଧାରଣ ନାରୀର ନ୍ୟାୟ ପାଇଁ ଆମେ ଆସିଛୁ, ଓଡ଼ିଶାର ମାର ସମ୍ମାନ ପାଇଁ ଆସିଛୁ। ସଭା ହେଇନି, କିନ୍ତୁ ପୋଲିସ ଆଜ୍ଞା ଉଠେଇ ସାରିଲାଣି। ସଭା ଆମେ କରିନୁ, ପୋଲିସ ଉଠେଇ ସାରିଲାଣି ଆଜ୍ଞା। ଏଇଟା ନିୟମ ସେଇ କଥା। ଗୋଟେ ମାର ସମ୍ମାନ ପାଇଁ ସରକାର ନାରା ଦେଲା ବେଳେ, ଓଡ଼ିଶାର ଅସ୍ମିତା କଥା କହିଲା ବେଳେ, ଆମେ ସଭା କରିନୁ, ନାରୀ ପାଇଁ କଥା ପଦେ କହିନୁ, ତାପରେ ପୋଲିସ ଆଜ୍ଞା ଉଠେଇ ସାରିଲାଣି। ଏ ସରକାର ଆଜ୍ଞା ଅନ୍ୟାୟ ସରକାର, ଅତ୍ୟାଚାର ସରକାର ଆଜ୍ଞା। ପୋଲିସର ଏ ଯେଉଁ ଅନ୍ୟାୟକୁ ଆମେ ସହିବୁନୁ, ପ୍ରତିବାଦ କରିବୁ।
ନିଶ୍ଚିତ ରୂପେ ତାଙ୍କ କହିବା କଥା, ପୋଲିସର ଅନ୍ୟାୟ ଆମେ ସହିବୁ ନାହିଁ, ଆମେ ସମ୍ପୂର୍ଣ୍ଣ ରୂପରେ ଗଣତାନ୍ତ୍ରିକ ଉପାୟରେ ଅଧିକାର ଅଛି, ଆମେ ଆନ୍ଦୋଳନ କରିବୁ, ଆମେ ମହିଳାଙ୍କ ପାଇଁ ନ୍ୟାୟ ମାଗିବୁ, ନାରୀ ସୁରକ୍ଷା କଥା ନେଇ ସରକାରକୁ କାଠଗଡ଼ାକୁ ଟାଣିବୁ, ଯାହା ନବନିର୍ମାଣ କୃଷକ ସଂଗଠନ ବା ନବନିର୍ମାଣ ଛାତ୍ର ସଂଗଠନ ଜଣେ କର୍ମକର୍ତ୍ତା ଚେତାବନୀ ଦେଉଥିଲେ ଏବଂ ନିଜ ବୟାନ ଉପସ୍ଥାପନ କରୁଥିଲେ। ନିଶ୍ଚିତ ରୂପରେ ଆପଣ ଦୃଶ୍ୟ ଦେଖୁଥିବେ ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ଆମେ ଲଗାତାର ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ଜୟ ଓଡ଼ିଶା ଲାଇଭରେ, ଯେଉଁଠି ସରକାରକୁ ଚେତାବନୀ ଦେବା ପାଇଁ ନବନିର୍ମାଣ ଯୁବ ସଂଗଠନ ଇଏ ଧାରଣା ଏବଂ ଏଇ ଆନ୍ଦୋଳନ ଯେଉଁଠି ସମ୍ପୂର୍ଣ୍ଣ ରୂପରେ ସରକାର ନିଜର ଆଭିମୁଖ୍ୟ ବଦଳାଇବା କଥା ମଧ୍ୟ ନବନିର୍ମାଣ ଛାତ୍ର ସଂଗଠନ ଦାବି କରୁଛି। ଯେତେବେଳେ ନାରୀ ସୁରକ୍ଷା, ମହିଳା ନିର୍ଯାତନାର ପ୍ରସଙ୍ଗ ସରକାରକୁ କାଠଗଡ଼ାକୁ ଟାଣୁଛି ଏବଂ ଅସୁରକ୍ଷିତ ମଣି ନିଆଁ ଲଗାଇ ମୃତ୍ୟୁବରଣ କରୁଛି ଏବଂ ସାଧାରଣ ନାଗରିକଟିଏ ଆଇନ ହାତରେ ନ୍ୟାୟ ନ ପାଇ ନିଜ ଜୀବନ ହାରିବାକୁ ନିଷ୍ପତ୍ତି ନେଉଛି, ତାହା ଓଡ଼ିଶାବାସୀ ଗ୍ରହଣ କରିବା କେବେ ବି ଗ୍ରହଣୀୟ ନୁହେଁ ଏବଂ ତାହାକୁ ନବନିର୍ମାଣ ଯୁବ ସଂଗଠନ ଆଦୌ ପ୍ରାସଙ୍ଗିକ ପ୍ରସଙ୍ଗ ଭାବରେ ନେଇଛି ଏବଂ ଏହାକୁ ସମ୍ପୂର୍ଣ୍ଣ ରୂପରେ ବିରୋଧ କରି ସରକାରଙ୍କ ଉପରେ ବର୍ଷୁଛି। ଏହି ଦୃଶ୍ୟ ଆପଣ ଦେଖୁଥିବେ, ଏବେ ତାଙ୍କର ସମ୍ମିଳନୀ ଆରମ୍ଭ ହେଉଛି, ଅର୍ଥାତ୍ ପୋଲିସ ତାଙ୍କୁ କରିବା ପାଇଁ ଅନୁମତି ଦେଇଛି ଏବଂ ଆଲୋଚନା ପରି ସମ୍ମିଳନୀଟି ସମାଧାନ ହେବ ସେ ଦିଗରେ ମଧ୍ୟ ପୋଲିସ ସାହାଯ୍ୟ କରିବ ବୋଲି ପୋଲିସ ଅଧିକାରୀ ସୂଚନା ଦେବା ପରେ ସେମାନେ ଏଠାରେ ବସିଛନ୍ତି ଏବଂ ସେମାନଙ୍କର ନାରାବାଜି ଜାରି ରଖିଛନ୍ତି।
ଦେଖନ୍ତୁ, ଗୋଟେ କ୍ରିୟାଶୀଳ ଜନଗୋଷ୍ଠୀ ଜନ ସଂଗଠନ ନହେଲେ ସରକାର ବେପରବା ହେଇଯାଏ। ତେଣୁ ଆମେ ଗୋଟେ ସକ୍ରିୟ ସଶକ୍ତ ଜନସଂଗଠନ ହିସାବରେ ସରକାର ଶାସନଟା ଷ୍ଟ୍ରିମଲାଇନ୍ ଚାଲିବ, ଶାସନ ଲୋକ ସୁରକ୍ଷିତ ହେବେ, ମହିଳାମାନେ ସୁରକ୍ଷିତ ହେବେ, ଅପରାଧୀମାନେ ଭୟଭୀତ ହେବେ। ସେଇ କାମ ହେଉନାହିଁ। ସେଇ କାମକୁ ଷ୍ଟ୍ରିମଲାଇନ୍ କରିବା ପାଇଁ କେମିତି ଅପରାଧୀକି ସରକାରକୁ ଅପରାଧୀ ଡରିବେ, ପୋଲିସ କି ଡରିବେ, ପୋଲିସ ବାଘ ଭଳିଆ ଶିକାରୀ ଯେମିତି ଡେଇଁ ପଡ଼େ ଶିକାର ଉପରେ, ପୋଲିସ ଶାସନ କରିବ, ଓଡ଼ିଶାରେ ଗୋଟେ ଭଲ ସୁସ୍ଥ ବାତାବରଣ ହେବ, ମହିଳାମାନେ ସୁରକ୍ଷିତ ହେବେ, ଗୋଟେ ସୁଶାସନ ହେବ। ଏ କଥାରେ ବିଜେପି ଫେଲ୍ ହେଉଛି, ସେଇଥିପାଇଁ ସରକାର ଚାପ ପକାଉଛି। ବିଜେପି ତୁମକୁ ଲୋକ ଭୋଟ ଦେଇଛନ୍ତି, ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ କର, ଆଉ ଶାସନ ଆଇନ ଅନୁଶାସନ ହେଉ, ଅପରାଧୀମାନେ ଭୟଭୀତ ହୁଅନ୍ତୁ, ମହିଳାମାନେ ସୁରକ୍ଷିତ ହୁଅନ୍ତୁ, ସେଇଥିପାଇଁ ସମାବେଶ ହେଉଛି।
ମୁଖ୍ୟମନ୍ତ୍ରୀ ନିଜେ ଆଇନ ଶୃଙ୍ଖଳାର ସମୀକ୍ଷା କରି କହୁଛନ୍ତି ରାଜ୍ୟରେ ସବୁକିଛି ଠିକ୍ ଅଛି।
କଥା କହିବାକୁ ପଇସା ପଡ଼େ ନାହିଁ, କାମ କରିବାକୁ ପଇସା ପଡ଼େ। ମୋହନ ମାଝୀ ଚାରିଥର ଏମଏଲଏ, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମାଗଣା ଶସ୍ତା କଥା ନ କରି ଆଇନ ଶାସନ କରନ୍ତୁ, ଲୋକ ଆସ୍ଥାଭାଜନ ହୁଅନ୍ତୁ।
ମୁଖ୍ୟମନ୍ତ୍ରୀ କହୁଛନ୍ତି ସବୁକିଛି ନିୟନ୍ତ୍ରଣ ଅଛି, ପୋଲିସ ତା କାର୍ଯ୍ୟ କରୁଛି।
ଏଟା ଫାଲତୁ ମିଛ କଥା, ଏ କଥାରେ 10 ପଇସା ବିଶ୍ୱାସ ନାହିଁ। ସରକାର ଆଇନ ଶୃଙ୍ଖଳା ରକ୍ଷା କରେ 100% ବିଫଳ ହେଇଛି।
ଆପଣଙ୍କୁ ମଧ୍ୟ ପୋଲିସ ଉଠାଇ ନେଉଛି, ଆପଣଙ୍କୁ ପୋଲିସ ଉଠାଇ ନେଉଛି, କଣ୍ଠରୋଧ କରୁଛି।
ପୋଲିସ ତା କାମ କରୁଛି, ଆମେ ଲଢ଼େଇ କରୁଛୁ। ପୋଲିସ ଯେଉଁ ପୁରୁଣା ଟ୍ରାକ୍ ରେକର୍ଡ ନବନିର୍ମାଣ ଅଛି, ପୋଲିସ ଭୟଭୀତ ହେଉଛି, କାଳେ କ'ଣ ହେବ, ସେଇଥିପାଇଁ ପ୍ରିକସନ୍ ହେଉଛି, ଏଇଥିପାଇଁ ଅନୁଷ୍ଠାନ ହେଉଛି, ଏଇଥିପାଇଁ ଏ ଲଢ଼େଇ ହେଉଛି। ଆଉ ହେବନି।
ନିଶ୍ଚୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଶେଷଦେବ ନନ୍ଦ ଯିଏ ରହିଛନ୍ତି ନବନିର୍ମାଣ କୃଷକ ସଂଗଠନ ସଭାପତି, ତାଙ୍କ କହିବା କଥା ଆମ ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ସରକାର ରାଜ୍ୟରେ ନାରୀମାନଙ୍କୁ ସୁରକ୍ଷା ଦେବାରେ ଅସଫଳ ହେଉଛନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଓଡ଼ିଶାବାସୀଙ୍କ ପାଇଁ ଜାରି ରହିବ ଏବଂ ନବନିର୍ମାଣ ଯୁବ ସଂଗଠନ ଏବଂ ନବନିର୍ମାଣ କୃଷକ ସଂଗଠନ ସର୍ବଦା ସରକାରଙ୍କ ଉପରେ ବର୍ଷିବ। ନିଶ୍ଚିତ ରୂପରେ ଆମେ ମଧ୍ୟ ଆଶା କରିବୁ ରାଜ୍ୟ ସରକାର ଆଇନ ଶୃଙ୍ଖଳାର ତର୍ଜମା କରନ୍ତୁ ଏବଂ ରାଜ୍ୟରେ ଯେଉଁପରି ଭାବରେ ଅପରାଧିକ କାର୍ଯ୍ୟ ବାରମ୍ବାର ବଢ଼ି ଚାଲୁଛି, ଅପରାଧୀମାନେ ଖୁଲମ ଖୋଲା ଭାବରେ ସରକାରଙ୍କ ଦୃଷ୍ଟି ଅଗୋଚରରେ କାର୍ଯ୍ୟ କରି ଚାଲିଛନ୍ତି, ତାହାକୁ ନିୟନ୍ତ୍ରଣ କରନ୍ତୁ ଏବଂ ଆମ ପୋଲିସ ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପରେ ନାରୀ ନିର୍ଯାତନା ଏବଂ ମହିଳା ସୁରକ୍ଷାକୁ ନେଇ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ତାକୁ ରୋକନ୍ତୁ ଏବଂ ସାଧାରଣ ଓଡ଼ିଶାବାସୀଙ୍କୁ ନୂଆ ଆସ୍ଥା ଫେରାଇ ଦିଅନ୍ତୁ ଏବଂ ରାଜ୍ୟ ସରକାର ମଧ୍ୟ ଏ ଦିଗରେ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବ ସୁନ୍ଦର ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।